ଟିକେଟ୍ସ ରେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ଦରକାର ହଉଛି। ବହୁତ ମାତ୍ରାରେ ଥିଏଟର୍ସ ଦରକାର ହଉଛି। ହାଏଷ୍ଟ ଗ୍ରସ୍ ଅନୁଭବ ମହାନ୍ତିଙ୍କର କର୍ମ କରିଛି। ଆପଣ ଭାବନ୍ତୁ, ଯଦି ଆହୁରି ଥିଏଟର୍ସ ଥାନ୍ତା, ଯଦି ତାଙ୍କୁ ଆହୁରି ରେଗୁଲାର ଶୋଜ ମିଳିଥାନ୍ତା, ଆପଣ ଭାବନ୍ତୁ ସେଇଟା ତାହେଲେ 20 କୋଟିକୁ ଯାଇଥାନ୍ତା। ଯଦି I love you ସେଇ ଟାଇମରେ 15 ଟଙ୍କା 20 ଟଙ୍କା ଟିକେଟ ଥାଇକି 4 କୋଟି ବିଜନେସ କରୁଥିଲା, ଆଜିକା ଡେଟ୍ରେ ଗୋଟେ ଓଡ଼ିଆ film minimum 30-40 crores business କରିବା କଥା। ସୋ ଫିଲ୍ମର ଲାଙ୍ଗୁଏଜ ବି ବଦଳିଛି, ଫିଲ୍ମର ସବଜେକ୍ଟ ବି ବଦଳିଛି, ଅବଜେକ୍ଟିଭ ବି ବଦଳିଛି। ସବୁ ଜିନିଷକୁ ଆମକୁ ଅଡିଏନ୍ସକୁ ପଲ୍ସକୁ ଆଗ ଧରିବାକୁ ପଡିବ। ଅଡିଏନ୍ସ କଣ ଦେଖିବ? ଗୋଟେ କାନ୍ତରା ହିଟ୍ ହେଇଗଲା, ପାଞ୍ଚଟା କାନ୍ତରା ହିଟ୍ ହବ। ଦେଖନ୍ତୁ, ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ, ତ ତାଙ୍କୁ ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ, ଗୋଟେ କଥା ମୁଁ ସବୁବେଳେ ବିଲିଭ କରେ। ଦେଖନ୍ତୁ, ମୁଁ ଏତିକି ବିଲିଭ କରେ, Rome was not built in a day. ଯୋଉ ଜିନିଷଟା ଏତେ ଅପବ୍ୟବସ୍ଥା ହେଇଯାଇଛି ସିଷ୍ଟମର, ସେ ଜିନିଷଟା ଟିକେ ସଜାଡ଼ିବାକୁ ସମୟ ଲାଗିବ। ଆପଣ ଯୋଉଟା କହୁଛନ୍ତି, ଆମର ସବୁଠୁ ବଡ ଜିନିଷଟା ଏବେ ଦରକାର ବିକ୍ରି ସ୍ଥଳୀ। ଧର ମୁଁ ଗୋଟେ ଏକ୍ସାମ୍ପଲ କହୁଛି, ଯଦି ମୁଁ ଇଲିଶି ମାଛ ଧରିକି ବସିବି ଗୋଟେ ଯାଇକି ଛୋଟ ଗାଁରେ, ସେଠି କେହି କିଣିବେନି। ସେଥିପାଇଁ ସିନେମାକୁ ଯଦି କମ୍ପାରେଟିଭଲି ଆମେ କହିବା ଯେ ଆମକୁ ଦରକାର ହଉଛି, ଆମେ ଭଲ ସିନେମା କରିବା ଆରମ୍ଭ କଲୁଣି, ଏଟା ଆପଣମାନେ ମାନିବେ, ଦର୍ଶକ ମାନେ ବି ମାନିବେ। ଦରକାର ହଉଛି ପ୍ରେକ୍ଷାଳୟ, ଥିଏଟର୍ସ। ଥିଏଟର୍ସ ଦରକାର ହଉଛି କମ ପଇସାରେ। ଟିକେଟ୍ସ ରେଟ୍ ଧର ଆଜ୍ଞା, ଟିକେଟ୍ସ ରେଟ୍ ର ଯାହା ଗୋଟେ ହିନ୍ଦୀ ସିନେମା ଦେଖିବେ, ଗୋଟେ ହଲିଉଡ ସିନେମା ଦେଖିବେ, ସେଇ ପଇସାରେ ଓଡ଼ିଆ ଫିଲ୍ମ ଦେଖିବେ, ତ କୋଉଠି ନା କୋଉଠି ଗୋଟେ ଆମ ଆଉ ଗୋଟେ ଇଏ ହଉଛି ଯେ ଓଡ଼ିଆ ଦର୍ଶକ ସବୁବେଳେ ଫ୍ୟାମିଲି ନେଇକି ଯିବାକୁ ଭଲ ପାଆନ୍ତି। ତ ଏଇ ସବୁ ଜିନିଷ ଗୁଡା ଗଭର୍ଣ୍ଣମେଣ୍ଟ ଟିକେ ଟେକ୍ କେୟାର କରିବା ଦରକାର ଯେ ପ୍ରଡ୍ୟୁସରଙ୍କୁ ସବସିଡି ମିଳୁ। ଲୋକେସନ ସବସିଡି ଦଉଛନ୍ତି ବାହାର ପିକ୍ଚରକୁ, କିନ୍ତୁ ବାହାରୁ କିଏ ଆସି ସୁଟ୍ କଲେ ଓଡ଼ିଆ ଫିଲ୍ମକୁ ଲୋକେସନ ସବସିଡି ମିଳିବା ଦରକାର। ଗୋଟେ ଫିଲ୍ମ ପଲିସି ହବା ଦରକାର ଆଣ୍ଡ ସେଟା ଏକ୍ଜିକ୍ୟୁଟ ହବା ଦରକାର। ତାପରେ ଆପଣଙ୍କୁ ଦରକାର ଯେ ଟିକେଟ୍ସ ରେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ଦରକାର ହଉଛି। ବହୁତ ମାତ୍ରାରେ ଥିଏଟର୍ସ ଦରକାର ହଉଛି। ଟିକେଟ୍ସର ରେଟ୍ ଯଦି ହେଲା, ତାହେଲେ ବହୁତ ମାତ୍ରାରେ ଲୋକ ଆସିବେ ଦେଖିବା ପାଇଁ। ଆଉ ଥିଏଟର୍ସ ଯଦି ଆପଣ ଭାବନ୍ତୁ, ଯଦି ଆଜି ଆପଣ ଲାଷ୍ଟ କହୁଛନ୍ତି ହାଏଷ୍ଟ ଗ୍ରସ୍ ଅନୁଭବ ମହାନ୍ତିଙ୍କର କର୍ମ କରିଛି, ଆପଣ ଭାବନ୍ତୁ ଯଦି ଆହୁରି ଥିଏଟର୍ସ ଥାନ୍ତା, ଯଦି ତାଙ୍କୁ ଆହୁରି ରେଗୁଲାର ଶୋଜ ମିଳିଥାନ୍ତା, ଆପଣ ଭାବନ୍ତୁ ସେଇଟା ତାହେଲେ 20 କୋଟିକୁ ଯାଇଥାନ୍ତା। ତ ଥିଙ୍ଗ is that କି ଦରକାର ପଡୁଛି ମାର୍କେଟିଂଟା। ଭଲ ଫିଲ୍ମ ବନେଇକି ଯଦି ଆପଣ ଭଲ କି ତାକୁ ନ ବିକ୍ରି କରିପାରୁଛନ୍ତି, ଦେନ୍ ତ ସେଠି ବି ତ ଗୋଟେ ଆପଣଙ୍କ ଲୁପହୋଲ ଇଣ୍ଡଷ୍ଟ୍ରିର ନା। ଆଉ ଆମେ ଖୁସି ହବା କଥା ନୁହଁ କି ଆମ ଫିଲ୍ମ ଆଜି ଯଦି ମୁଁ କହିବି, ଯଦି I love you ସେଇ ଟାଇମରେ 15 ଟଙ୍କା 20 ଟଙ୍କା ଟିକେଟ ଥାଇକି 4 କୋଟି ବିଜନେସ କରୁଥିଲା, ଆଜିକା ଡେଟ୍ରେ ଗୋଟେ ଓଡ଼ିଆ film minimum 30-40 crores business କରିବା କଥା, ଯଦି ସେଇ ସ୍ପାନରେ ଆପଣ ଦେଖି ଆସିବେ ଯୋଉ ଟାଇମର କଥାଟା। ସେଥିପାଇଁ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ମୋହନ ସରକାର, ଡେଫିନେଟଲି ସେମାନେ ଟେକ୍ କେୟାର କରିବେ। ସେମାନେ ସମସ୍ତେ କଳାପ୍ରିୟ ଲୋକ ଆଉ ଆମର ବହୁତ ଲୋକ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ସମସ୍ତେ ଅଛନ୍ତି। ତ ସେମାନେ ଡେଫିନେଟଲି ଟେକ୍ କେୟାର କରିବେ, ସୋ that total ମାର୍କେଟଟା ବଢିବ। ଆଜି ଯୋଉ ଡାଇରେକ୍ଟର ଦେଖନ୍ତୁ, ଛୋଟ ଯଦି ଆଜି ଆପଣଙ୍କର ସବୁ ଜିନିଷ ବଢିଲା, ଗୋଟେ ଡିରେକ୍ଟରର ପଇସା ବଢିବ, ଆକ୍ଟର ପଇସା ବଢିବ ଫିଲ୍ମର। ଆପଣ ଆଜି ଯଦି ମୁଁ ଗୋଟେ ପିକ୍ଚର 3 କୋଟିରେ ଭାବୁଛି, ମୁଁ କାଲି 10 କୋଟିରେ ଫିଲ୍ମ ମେକିଂ କରିବି, ଓବିୟସଲି ପଇସା ବଢିବ। ଫିଲ୍ମ is ଏ ଗୋଟେ, ଏଇଟା ଗୋଟେ ଫାସିନେସନ ବିଜନେସ ଆଜ୍ଞା। ଫିଲ୍ମ ମେକିଂ ଗୋଟେ, ଆପଣ ଗୋଟେ କଥା ଏକ୍ସାମ୍ପଲ କହୁଛି, ଗୋଟେ ପ୍ରପୋଜ ସିନ୍ ଅଛି, ଆପଣ ନରାଜ ପଠାରେ କରୁଛନ୍ତି, ଗୋଟେ ପ୍ରପୋଜ ସିନ୍ ଅଛି ଲଣ୍ଡନ ବ୍ରିଜରେ କରିବେ, କଥା ଏକା, ଡାଇଲଗ ଏକା, ସିକ୍ୱେନ୍ସ ଏକା, ଆକ୍ଟର ଏକା, କଷ୍ଟ୍ୟୁମ ଏକା, ବଟ୍ ତାର grandeur. Film making is always about grandeur. Film is always about selling of dreams. ତ ଗଭର୍ଣ୍ଣମେଣ୍ଟ ସେଇ କଥାଟା ଟିକେ ବୁଝିକି କଳା ସଂସ୍କୃତିରେ ଆମର ଯୋଉମାନେ ଅଛନ୍ତି, ସେମାନେ ଟିକେ ଧ୍ୟାନ ଏଇଟା ଦିଅନ୍ତୁ ଯେ ମାର୍କେଟିଂ ଇଏ ବଢିଗଲେ ଅଟୋମେଟିକାଲି ହେଇଯିବ।
ଯେଉଁମାନେ କଳାକାର ବର୍ଗ ଉପରେ ରାଜନେତା ହେଇଛନ୍ତି, ତାଙ୍କର ଏବେ କେମିତି କଳାକାର କେମିତି ଦେଖୁଛନ୍ତି?
ସେମାନେ ସମସ୍ତେ କୋଅପରେଟିଭ, କାହିଁକିନା ମୁନା ଭାଇଙ୍କ ସାଙ୍ଗରେ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୋର ଦେଖା ହେଇଥିଲା। ଆମେ ଗୋଟେ ଫର୍ଚୁନେଟଲି ସେ ଅନଫର୍ଚୁନେଟଲି ମୁଁ ସେ ସିନେମାଟା କରିପାରିଲିନି। ନବକଳେବର ବୋଲି ଗୋଟେ ସିନେମା ଆମର କରିବାର ଥିଲା। ସେଠି ମୁନା ସହିତ, ମୁନା ଭାଇଙ୍କର ବହୁତ ମୁଁ ଇଏ ଅଛି, ତାଙ୍କର ବହୁତ ପଏଣ୍ଟ ଅଫ ଭ୍ୟୁଜ ଅଛି ଇଣ୍ଡଷ୍ଟ୍ରିକୁ ବହୁତ ଇଏ କରିବା ପାଇଁ, ଆଣ୍ଡ ସମସ୍ତେ ଟ୍ରାଏ କରୁଛନ୍ତି। ଅନୁଭବ ମହାନ୍ତି ଟ୍ରାଏ କରୁଛନ୍ତି, but it will take time ଆଜ୍ଞା। ବିଗିଡ଼ି ଯାଇଛି, କାରଣ ଏଇଟା 99 ମସିହା ବାତ୍ୟା ପରଠୁ ଆରମ୍ଭ ହେଇଛି। ଥିଏଟର୍ସ ଲ୍ୟାପ୍ସ କରିବା, ଥିଏଟର୍ସଟା କନଭର୍ଟ ହେଇକି ଆଳୁ ଗୋଦାମ ହେଇଯିବା, ବାହାଘର ମଣ୍ଡପ ହେଇଯିବା। ତ ଏବେ କନସେପ୍ଟ ଅଫ ଥିଏଟର୍ସ ବି ବଦଳି ଗଲାଣି। ଏବେ କମ୍ପାକ୍ଟ ଥିଏଟର, 200 ସିଟର୍ସ ର ଇଏର ଲୋକ ସେଠି ଯିବେ, କମ ପଇସାରେ ଫିଲ୍ମ ଦେଖିଲେ, ସେଠି ଗୋଟେ ମଲ୍ ଥିବ, କିଛି କିଣାକିଣି କଲେ, ଇଏ କଲେ। ମଲ୍ଟିପୁଲ ଜବ୍ସ କୁ ନେଇକି ଆଜିକା ଡେଟ୍ରେ ଥିଏଟର ଏକ୍ସପିରିଏନ୍ସ ହଉଛି। ଆପଣ ଗୋଟେ ଫ୍ୟାମିଲି ନେଇକି ଯାଉଛନ୍ତି ୱିକେଣ୍ଡରେ, ଆପଣ ସେଠି ଖାଇପାରିବେ, ରେଷ୍ଟୁରାଣ୍ଟ ଥିବ, କିଛି କିଣାକିଣି କରିବେ, ଗ୍ରୋସରୀ କିଣିବେ, ଫିଲ୍ମ ଦେଖିବେ, ଆସିବେ। ମଲ୍ଟିପୁଲ ଜବ୍ ଏମିତି। ଆଗରୁ ଯେମିତି ଲୋକ ଖାଲି ଫିଲ୍ମ ଗୋଟେ ପ୍ଲାନ୍ କରି ଯାଉଥିଲେ, ଏବେ ମଲ୍ଟିପୁଲ ଜବ୍। ସେଥିପାଇଁ ମଲ୍ଟିପ୍ଲେକ୍ସେସ୍ ଇଏ ଯୋଉଠି ସବୁ ଜିନିଷ ଆଭେଲ ହେଇପାରିବ, ସେଇଟାକୁ ଟିକେ ଟେକ୍ କେୟାର କରିବା ଦରକାର।
ଆଜ୍ଞା, ତାହେଲେ ଆଗରୁ ଯୋଉ ଫିଲ୍ମ ହଉଥିଲା, ସେମାନେ କମ ବଜେଟ ଫିଲ୍ମ କରୁଥିଲେ, ଭଲ ବଜେଟ ଇନକମ୍ ହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ବଜେଟ ଫିଲ୍ମ ହଉଛି, ହଲ୍ ବି ଆଗ ଭଳିଆ ନାହିଁ। କିନ୍ତୁ ଏବେକା ତୁଳନାରେ ମାନେ ଯୋଉ ବଜେଟ ଫିଲ୍ମ ହଉଛି, ତା ତୁଳନାରେ ଅଧିକ ନା କମ?
ନାଇଁ, ଦେଖନ୍ତୁ, ଆଗ ସମୟ ଏବେ ସମୟକୁ ଆପଣ ଏଇଥିପାଇଁ ତାକୁ ମାନେ କମ୍ପେୟାର କରିପାରିବେନି। ଆମ ପାଖରେ ଏବେ ମୋବାଇଲ ଆସିଗଲାଣି। ଆମେ ଏବେ ନେଟଫ୍ଲିକ୍ସ ଦେଖୁଛୁ, ଆମାଜନ ଦେଖୁଛୁ, ଆମର ଫ୍ରି ଟାଇମ ଟାକୁ ଆମେ ୟୁଟିଲାଇଜ କରୁଛୁ। ଧର ଆପଣ ୱେବ ସିରିଜ ଦେଖୁଛନ୍ତି, ଆପଣଙ୍କ ଫ୍ରି ଟାଇମ ଟାକୁ ଆପଣ ୟୁଟିଲାଇଜ କରୁଛନ୍ତି ଯେ ମୁଁ ଏବେ ଡ୍ରାଇଭ କରୁଛି, ମୁଁ ଗାଡିରେ ବି ଲଗେଇ ଦେଇକି ମୁଁ ଦେଖୁଛି, ଗୋଟେ ସିରିଜର ଗୋଟେ ଏପିସୋଡ ଦେଖିଦେଲି କି ଅଫିସରେ ଫ୍ରି ଟାଇମରେ ଲଞ୍ଚରେ ଦେଖିଦେଲି। ଆଗରୁ ଓନ୍ଲି ମିଡିୟମ ଥିଲା ସିନେମା କି ଯାତ୍ରା, ଲୋକ ସେଇ ଟାଇମଟା ଇନଭେଷ୍ଟ କରୁଥିଲେ। ଏବେ ସବୁ ଇଣ୍ଡଷ୍ଟ୍ରି ସେଥିପାଇଁ ତାର ୱାର୍କିଂ ପ୍ରୋସେସଟା ଅଲଗା ହେଇଯାଇଛି। ଏବେ ଲୋକ ଲାର୍ଜର ଦେନ୍ ଲାଇଫ ସିନେମା ଦେଖିବାକୁ ଚାହୁଁଛନ୍ତି ଥିଏଟରରେ, ଯୋଉଟାର ଥିଏଟ୍ରିକାଲ ଏକ୍ସପିରିଏନ୍ସ ଗୋଟେ ଅଲଗା ହବା ଦରକାର, ଅର୍ ଫୁଲ ଟୁ ଗୋଟେ କନସେପଚୁଆଲ ଫିଲ୍ମ। ସୋ ଫିଲ୍ମର ଲାଙ୍ଗୁଏଜ ବି ବଦଳିଛି, ଫିଲ୍ମର ସବଜେକ୍ଟ ବି ବଦଳିଛି, ଅବଜେକ୍ଟିଭ ବି ବଦଳିଛି। ସବୁ ଜିନିଷକୁ ଆମକୁ ଅଡିଏନ୍ସଙ୍କ ପଲ୍ସକୁ ଆଗ ଧରିବାକୁ ପଡିବ। ଅଡିଏନ୍ସ କଣ ଦେଖିବ? ଗୋଟେ କାନ୍ତାରା ହିଟ୍ ହେଇଗଲା, ପାଞ୍ଚଟା କାନ୍ତାରା ହିଟ୍ ହବନି। ଅଡିଏନ୍ସଙ୍କ ପଲ୍ସ ଆଉ film is always, it's about a gambling and film is always about a luck also. ଏଇ ଫ୍ୟାକ୍ଟର ବି ଅଛି।